କୋଟିଆରେ ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଥିବାରୁ ଏହାକୁ ମିଳିତ ଭାବରେ ବିରୋଧ କରିଛନ୍ତି କୋରାପୁଟର ସବୁ ଦଳର ନେତା। ଆଜି ଏନେଇ କୋରାପୁଟରେ ସର୍ବଦଳୀୟ ବୈଠକ ହୋଇଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଗତକାଲି ହୋଇଥିବା ଆଲୋଚନା ସମ୍ପର୍କରେ ମଧ୍ୟ ସର୍ବଦଳୀୟ ବୈଠକରେ ସ୍ଥାନ ପାଇଥିଲା। ଦ୍ୱିପାକ୍ଷିକ ଆଲୋଚନା ବେଳେ କୋଟିଆର ସ୍ଥିତାବସ୍ଥା ବଜାୟ ରଖିବା ଲାଗି ଓଡ଼ିଶା ସର୍ତ୍ତ ରଖୁ ବୋଲି ମତ ପ୍ରକାଶ ପାଇଛି। ଅର୍ଥାତ୍ ପ୍ରଥମେ ଆନ୍ଧ୍ର ଅନୁପ୍ରବେଶ ବନ୍ଦ କରୁ। ସେହିପରି ସୀମା ବିବାଦ ନେଇ ଯେଉଁ ଆଲୋଚନା ହେଉଛି, ସେଥିରେ କୋରାପୁଟର ସର୍ବଦଳୀୟ ନେତାଙ୍କୁ ସାମିଲ କରିବାକୁ ଦାବି କରାଯାଇଛି। ବୈଠକରେ ଗଠନ ହୋଇଥିବା କମିଟି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଭେଟି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏହାପରେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ଏନେଇ ଓଡ଼ିଶାର 3 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ବିବାଦର ସମାଧାନ ପାଇଁ ଦାବି କରିବେ। କୋଟିଆକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଥିବା ବେଳେ ଏବେ ସର୍ବଦଳୀୟ ବୈଠକ ବସିଛି। ତେବେ ସମାଧାନ ନ ବାହାରିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ ବୋଲି କୁହାଯାଇଛି। ସମାଧାନ ନ ବାହାରିଲେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କୁହାଯାଇଛି। ଆଗକୁ ଆନ୍ଧ୍ର ବିରୋଧରେ ଆନ୍ଦୋଳନ ଜୋର ହେବ ବୋଲି ମଧ୍ୟ ଏ ପ୍ରକାର କଥା କୁହାଯାଇଛି। କୋଟିଆ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଥମେ ଆନ୍ଧ୍ର ନିଜର ଯେ ପ୍ରକାର କାର୍ଯ୍ୟ କରୁଛି ତାକୁ ବନ୍ଦ କରୁ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଜିଲ୍ଲାର ସର୍ବଦଳୀୟ କମିଟି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟରେ ଆପଣମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ବୈଠକ ହୋଇଥିଲା ଏବଂ ବୈଠକରୁ ବିଭିନ୍ନ ପ୍ରକାର କଥାରେ ମୋହର ବାଜିଥିବା ବେଳେ ଏବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଯେ ଆନ୍ଧ୍ରର ବିଭିନ୍ନ ପ୍ରକାର ଯୋଜନାକୁ କୋଟିଆରେ ଦେଖିବାକୁ ମିଳିଛି ଏବଂ କୋଟିଆକୁ ଆନ୍ଧ୍ର ପ୍ରବେଶ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିବା ବେଳେ ସର୍ବଦଳୀୟ ବୈଠକରୁ ଯେଉଁ ପ୍ରକାର ନିଷ୍ପତ୍ତି ଆସିଛି, ଆପଣମାନେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆଜି ସର୍ବଦା ନିଷ୍ପତ୍ତି ହେଲା, ଯେଉଁ ମେକାନିଜମ ଫିକ୍ସ କରିବା ପାଇଁ ଯେଉଁ ଡ୍ୟୁଟି ଚିଫ୍ ସେକ୍ରେଟାରୀଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରା ଏବଂ ଓଡ଼ିଶା, ଏ ସର୍ବଦଳୀୟ କମିଟିର ସଭ୍ୟମାନେ ଏମାନଙ୍କୁ ସେ କମିଟିକି ଦେଖା କରିବେ, ମିଶିବେ ଚିଫ୍ ସେକ୍ରେଟାରୀଙ୍କ ଯେଉଁ ମେକାନିଜମ କମିଟିକି। ଆଉ ଏ ଦଳର ବିଧାୟକମାନେ ରହିବେ, ଈଶ୍ୱର ପାଣିକି ରହିବେ, ଜୟରାମ ପାଣିକି ରହିବେ, ଏମାନେ ଯେଉଁମାନେ ଆସିଛୁ ଆମେ ସେମାନେ ରହିବୁ, ମୁଁ ବି ରହିବି। ଏବଂ ଏ ପରିପ୍ରେକ୍ଷୀରେ ସେଟା ସ୍ପଷ୍ଟ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କି, ଆନ୍ଧ୍ରା ମୁଖ୍ୟମନ୍ତ୍ରୀଙ୍କି ସ୍ପଷ୍ଟ କରିବା ଦରକାର ଯେ ଆନ୍ଧ୍ରାର ଅଫିସରମାନେ ଆଉ ଆସିବେ ନାହିଁ, କୋଟିଆକୁ ଆସିବେ ନାହିଁ। ଆକୁ ଯଦି ନ ହେଉଛି, ଏ ମେକାନିଜମର କିଛି ମୂଲ୍ୟ ନାହିଁ।
ଆମେ ସର୍ବଦଳୀୟ ହିସାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅଖଣ୍ଡ କୋରାପୁଟ ରକ୍ଷା ଦୃଷ୍ଟିରୁ ଆମେ ସମସ୍ତେ ଏକ ହେବା ଏବଂ ଏଇ ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଯେଉଁ ଦୁଇ ମୁଖ୍ୟ ଶାସନ ଜରିଆରେ ତାଙ୍କର କମିଟି କରିବା ଏବଂ ସମାଧାନ ବାଟ ବାହାର କରିବା ପାଇଁ କରୁଛନ୍ତି, ସେମାନେ କ'ଣ ସମାଧାନ କରାଯାଏ ଆମେ ଟିକେ ଦେଖିବୁ। ଦେଖି ସାରିଲା ପରେ ଆମେ ସର୍ବଦଳୀୟ ତରଫରୁ ଆମେ ଦୁଇ ମୁଖ୍ୟ ସଚିବମାନଙ୍କ ସହିତ ଆମେ ସାକ୍ଷାତ କରିବୁ ଏବଂ ଦୁଇ ରାଜ୍ୟ ଭିତରେ କ'ଣ ଆଲୋଚନା ହେଲା ଶେଷ ପର୍ଯ୍ୟନ୍ତ ଆମେ ଦେଖିବୁ। ତାପରେ ଯାଇ ଆମେ କେନ୍ଦ୍ର ଆମର ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମିଶିବା ପାଇଁ ମୋରି ନେତୃତ୍ୱରେ ଯିବା ପାଇଁ ସେ ଚାହୁଁଛନ୍ତି। ଆମ ସର୍ବଦଳୀୟ ଆଜି ନିଷ୍ପତ୍ତି ହେଇଛି। ତେଣୁ ଓଡ଼ିଶାରେ ଯେଉଁମାନେ ଆମ ମନ୍ତ୍ରୀମାନେ ଅଛନ୍ତି, ଆମ ଓଡ଼ିଶା ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ଅଛନ୍ତି, ତାଙ୍କରି ମାଧ୍ୟମରେ, ତାଙ୍କ ଜରିଆରେ ଆମେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆମେ ଏ ସମସ୍ତ ବିଷୟରେ ଅବଗତ କରିବା ପାଇଁ ଆମେ ଯିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଆସିକରି ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ତାଙ୍କର ଗୋଟେ ତଳିଆ ଅଫିସର ଆସି ଧୂଳିପଦରରେ ଯେଉଁ ମାନେ ପଟା, ଜଙ୍ଗଲ ଜମି ପଟା ବାଣ୍ଟିଲେ, ଯେଉଁ ଜଙ୍ଗଲ ଜମି ପଟା କି ଆମର ଓଡ଼ିଶା ତରଫରୁ 2015 ମସିହା ପୂର୍ବରୁ ବଣ୍ଟା ଯାଇଛି, ସେ ଜାଗାରେ ଆଉ ଥରେ ଆନ୍ଧ୍ର ତରଫରୁ ବାଣ୍ଟିବାର କୌଣସି ଆବଶ୍ୟକତା ନଥିଲା। ଏ ଯେଉଁ ଆମର କମିଟି ଗଠନ ହେବ ଉଭୟ ରାଜ୍ୟର ଚିଫ୍ ସେକ୍ରେଟାରୀକୁ ନେଇକରି, ସେ ଚିଫ୍ ସେକ୍ରେଟାରୀ ଆଗରେ ମଧ୍ୟ ଆମର, ମାନେ ସେ କମିଟି ଆଗରେ ମଧ୍ୟ ଆମର ଅଞ୍ଚଳର ତଥ୍ୟ ଏବଂ ଆମର ଯାହା ଗ୍ରିଭାନ୍ସ ଅଛି ଜଣାଇବୁ।